ବ୍ରାଉନସୁଗାର ସମେତ 4 ଖଣ୍ଡା ଜବତ, ଦୁଇ ଗିରଫ, ଜଣେ ଫେରାର। ଖୋର୍ଦ୍ଧା, 19/4। ଖୋର୍ଦ୍ଧା ଥାନା ଅଧୀନ ଗାନ୍ଧୀପଡ଼ିଆ ଅଞ୍ଚଳରେ ମଡେଲ ଥାନା ପୋଲିସ ଘେରାଉ କରି 5 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହିତ ପାଞ୍ଚଟି ଖଣ୍ଡା, ଗୋଟିଏ ନୀଳ ରଙ୍ଗର ଆଇଫୋନ୍, 13ଟି ମୋବାଇଲ ଫୋନ୍, ଗୋଟିଏ ଟ୍ରାଭେଲ୍ସ କମ୍ପାନୀ ଆପାଚି ମୋଟର ସାଇକେଲ, ଯାହାର ନମ୍ବର OD 02 5355, ଚାରୋଟି ଲୁହା ଖଣ୍ଡା, ପାଞ୍ଚ ଗୋଟିଏ ଭିଭୋ 50 ଇ ମୋବାଇଲ ଫୋନ୍, ଗୋଟିଏ ହିରୋ ସ୍ପ୍ଲେଣ୍ଡର ମୋଟରସାଇକେଲ, ଯାହାର ରେଜିଷ୍ଟ୍ରେଡ ନମ୍ବର OD 02 F 5466 ସମେତ ନଗଦ 25,000 ଟଙ୍କା ଜବତ କରିବା ସହିତ ଦୁଇ ବ୍ୟବସାୟୀ ଗିରଫ କରି ମଡେଲ ଥାନା କୋର୍ଟ ଚାଲାଣ କରିଥିଲେ। ପୋଲିସ ସୂଚନାରୁ ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ଖୋର୍ଦ୍ଧା ଥାନା ଅଧୀନ ଗାନ୍ଧୀପଡ଼ିଆ ଓ ଠେଙ୍ଗାହାଟ ସାମନ୍ତରାୟପୁର ବ୍ରାଉନସୁଗାର ବ୍ୟବସାୟର ହବସ୍ଥଳୀ ପାଲଟିଥିବା ବେଳେ ଏହି ଅଞ୍ଚଳରେ ପ୍ରାୟ ପ୍ରତି ମାସ ଗୋଟିଏ କିମ୍ବା ଦୁଇଟି କେସ୍ ଜିଲ୍ଲା ପୋଲିସ ଓ ଅବକାରୀ ବିଭାଗ କରି ଆସୁଛି। କିନ୍ତୁ ଏହି ନିଶା କାରବାର ଲିପ୍ତ ରହିଥିବା ସରବରାହ ପାଖରେ ପୋଲିସ ପହଞ୍ଚି ପାରୁନଥିବା ହେତୁ ଖୁଚୁରା ବ୍ୟବସାୟୀ ଜେଲ୍ ଯିବା ପାଇଁ ଭୟ ନ କରି ବହୁ ଦମ୍ଭର ସହିତ ନିଶା କାରବାର ବିସ୍ତାର କରିବାରେ ଲାଗିଛନ୍ତି। ନିଶା କାରବାର କରୁଥିବା ଖୁଚୁରା ବ୍ୟବସାୟୀମାନଙ୍କୁ ପୋଲିସ ଓ ଅବକାରୀ ବିଭାଗ ଧରି ଜେଲ୍ ପଠାଇବା ସାର ହୋଇଥିବା ବେଳେ ନିୟମିତ ଜେଲ୍ ଯାଇ ନିଶା ବ୍ୟବସାୟୀଙ୍କ ଦେହସୁଆ ହୋଇଯାଇଥିବା ବେଳେ ଏହା ତାଙ୍କ ପାଇଁ ଏକ ପର୍ବ ପରି ମନେକରି ଜେଲ୍ ଯାଉଥିବା ଏବଂ ପୋଲିସର ଚାର୍ଜସିଟ୍ ଦୁର୍ବଳ ଫଳରେ ବେଳରେ ଆସି ପୁଣି ଏହି ବ୍ୟବସାୟକୁ ବିସ୍ତାର କରିବାରେ ଲାଗିଛନ୍ତି, ଯାହାକୁ ରୋକ ଦେବାରେ ଜିଲ୍ଲା ପୋଲିସ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ବେଳେ କେତେବେଳେ କାଁ ଭାଁ 5 ଗ୍ରାମ, 10 ଗ୍ରାମ ବ୍ରାଉନସୁଗାର ଧରି ପ୍ରଚାର ପ୍ରସାର କରିବାରେ ଲାଗୁଛନ୍ତି, ଯାହାକୁ ନେଇ ଖୋର୍ଦ୍ଧା ବିଶେଷ ସୂତ୍ରରୁ ଖବର ପାଇ ଏସ୍ପି ଓ ନିହାର ରଞ୍ଜନ ପ୍ରଧାନ, ଖୋର୍ଦ୍ଧା ଥାନା ଅଧିକାରୀ ସଞ୍ଜୟ ନାୟକ ତତ୍ତ୍ୱାବଧାନରେ ଏକ ଦଳ ଗଠନ କରିଥିଲେ, ଯାହାର ମୁଖ୍ୟ ହୋର୍ଦ୍ଦା ସାଜିଥିଲେ ଏସ୍ଆଇ ବସନ୍ତ କୁମାର ପଟ୍ଟନାୟକ। ଶ୍ରୀ ପଟ୍ଟନାୟକ ଓ ତାଙ୍କ ସହଯୋଗୀମାନେ ପୂର୍ବ ସୂଚନା ଅନୁଯାୟୀ ଗାନ୍ଧୀପଡ଼ିଆ ଗ୍ରାମର ଠେଙ୍ଗାହାଟ ସ୍ୱପ୍ନେଶ୍ୱର ସାହି ଅଞ୍ଚଳରେ ଚଢ଼ାଉ କରି ବ୍ୟବସାୟ କରିଥିବା ଦୁଇ ଯୁବକ କାବୁ କରିବା ସମୟରେ ଜଣେ ଯୁବକ ପିଟି ହୋଇଯାଇଥିଲା। ଏବେ ଶାଗୁଆନ ଅଞ୍ଚଳରେ ରଶ୍ମିରଞ୍ଜନ ବାରିକ ଓରଫ ସାଗର, ବୟସ 26, ପିତା ସଞ୍ଜୟ କୁମାର ବାରିକ, ଠେଙ୍ଗାହାଟ ସ୍ୱପ୍ନେଶ୍ୱର ସାହି, ଶ୍ରୀଧର ପୃଷ୍ଟି ଓରଫ ଗୁଡୁ, ବୟସ 23, ପିତା ରାଜେନ୍ଦ୍ର ପୃଷ୍ଟି କାବୁ କରି ତଦନ୍ତ କରିଥିଲେ। ତଦନ୍ତ ସମୟରେ ତାଙ୍କ ନିକଟରେ 5 ଗ୍ରାମ ବ୍ରାଉନସୁଗାର ଜବତ ହେବା ସହିତ ଚାରିଗୋଟି ଖଣ୍ଡା ସମେତ ମୋବାଇଲ ଓ ମୋଟରସାଇକେଲ ଜବତ କରିଥିଲେ ଏବଂ ମଡେଲ ପିଏଚ୍ ମାମଲା ଏନଡିପିଏସ୍ ଆଇନ 25(1) କ, ଅସ୍ତ୍ରଶସ୍ତ୍ର ଆଇନ 219/26ରେ ରୁଜୁ କରି କୋର୍ଟ ଚାଲାଣ କରିଥିବା ପୋଲିସ ସୂଚନାରୁ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଆରଏନସି ରଜା ନ୍ୟୁଜ୍।